ଅଖିଳ ଭାରତୀୟ ରେଳ ଚାଳକ ସଂଘ ପକ୍ଷରୁ ଅଖିଆ ଅପିଆ 48 ଘଣ୍ଟିଆ ଧର୍ମଘଟ ଡାକରା। ଏହି ଡାକରାରେ ଭାରତର ସମସ୍ତ ରେଳ ଡିଭିଜନରେ ଲୋକ ରନିଂ ପାଇଲଟଙ୍କ ଧର୍ମଘଟ ଆରମ୍ଭ ହୋଇଛି। ସେହିପରି ପାରାଦୀପରେ ମଧ୍ୟ 600ରୁ ଉର୍ଦ୍ଧ୍ୱ ଲୋକ ରନିଂ ପାଇଲଟ ଏହି ଧର୍ମଘଟରେ ସାମିଲ ହୋଇ ରେଳ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଅଖିଆ ଅପିଆ ଧାରଣାରେ ବସି ରହିଛନ୍ତି। ମୁଖ୍ୟତଃ ଦାବି, ଟ୍ରେନ୍ରେ ଜନସାଧାରଣ ସୁରକ୍ଷା ନିମନ୍ତେ ଲୋକ ରନିଂ ଷ୍ଟାଫଙ୍କ 8 ଘଣ୍ଟା ଡ୍ୟୁଟି ଧାର୍ଯ୍ୟ ସମୟ ସ୍ଥିର କରିବା ସହିତ ଷ୍ଟାଫଙ୍କ ପାଇଁ ବିଶ୍ରାମଗାର ଆଦି ଚାରି ଦଫା ଦାବି ନେଇ 48 ଘଣ୍ଟିଆ ଧର୍ମଘଟ ଆରମ୍ଭ ହୋଇଛି। ରେଳ ରନିଂ ଷ୍ଟାଫଙ୍କ ସହିତ ସହକାରୀ ଷ୍ଟାଫ ଓ ମୁଖ୍ୟାଳୟରେ କାର୍ଯ୍ୟ କରୁଥିବା ଷ୍ଟାଫ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଏହି ଧର୍ମଘଟକୁ ସିଆଇଟିୟୁ ପୂର୍ଣ୍ଣ ସମର୍ଥନ ଦେଇଥିବା ବେଳେ ସାଧାରଣ ଲୋକଙ୍କୁ ସମର୍ଥନ ଦେବା ପାଇଁ ଅନୁରୋଧ କରିଛନ୍ତି ସିଆଇଟିୟୁ।
ଏ ହଙ୍ଗର ଫାଷ୍ଟ ପ୍ରୋଗ୍ରାମ 48 ଆୱାର୍ସର ସେଣ୍ଟ୍ରାଲ କମିଟି ଦିଶା ନିର୍ଦ୍ଦେଶରେ ହେଉଛି। ଯେଉଁ ମେନ୍ ମୁଦ୍ଦା ଥିଲା ଆମର କିଛି, ଯେମିତି ବହୁତ ଦିନର ସଂଘର୍ଷ ପରେ, ବହୁତ ଦିନର ଏଇ ଯେଉଁ ରେଲୱେ ବୋର୍ଡ ଏ ଆମର ଯେଉଁ ମୁଦ୍ଦା ଅଛି, ଡିମାଣ୍ଡ ଅଛି, ତାପରେ କିଛି ତାର ପଜିଟିଭ ରେଜଲ୍ଟ ନ ଦେବାରୁ ବାଧ୍ୟ ହୋଇକି ସେଣ୍ଟ୍ରାଲ କମିଟି ଏଇଭଳିଆ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି। ମିନିମମ୍ ଆଭରେଜର କାହାର 48 ଆୱାର୍ସ ନହେଲେ 52 ଆୱାର୍ସ ଭଳିଆ ରେଷ୍ଟ ପିରିୟଡ଼ କାହାର ରେଷ୍ଟ ହୁଏ। ବର୍ତ୍ତମାନ ଆମ କାଟାଗୋରୀ, ଆମ ଡିଭିଜନରେ ମିନିମମ୍ 700 800 ଲୋକ ରନିଂ ଷ୍ଟାଫର ଭ୍ୟାକେନ୍ସି ଅଛି। ତାର ଗୋଟେ ସବୁ ଆମର ଲୋକ ରନିଂ ଷ୍ଟାଫ ଉପରେ 10 ଗୁଣାର ଏବଭ ଆମ ଉପରେ ପ୍ରେସର ଆସୁଛି। ଏ 30 30 ଘଣ୍ଟା ଟୋଟାଲି ଆମକୁ ହଉନି। ତେଣୁ ଆମକୁ ଏ ଯେଉଁ ଆସୋସିଏସନ ଡିମାଣ୍ଡ ଅଛି, ଆମକୁ 48 ଆୱାରର ଗୋଟେ ପିରିୟଡ଼ ରେଷ୍ଟ ଦିଆଯାଉ।
ତୁରନ୍ତ ରେଳ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକ ରନିଂ ଷ୍ଟାଫଙ୍କ ଦାବିକୁ ମାନିନେବା ପାଇଁ ଅନୁରୋଧ କରିଛନ୍ତି ଅଖିଳ ଭାରତୀୟ ରେଳ ଚାଳକ ସଂଘ।
ଅଲ୍ ଇଣ୍ଡିଆ ଲୋକ ରନିଂ ଷ୍ଟାଫ୍ ସେଇମାନଙ୍କର ହଙ୍ଗର ଫାଷ୍ଟ ଚାଲିଛି 48 ଘଣ୍ଟା। ଗତ 2 ତାରିଖ ଦିନ 10ଟା ବେଳୁ ଆସନ୍ତା 4 ତାରିଖ 10ଟା ବେଳ ପର୍ଯ୍ୟନ୍ତ ଚାଲିବ। ଏ ହଙ୍ଗର ଫାଷ୍ଟର ଉଦ୍ଦେଶ୍ୟ ହେଉଛି, ସରକାର ବହୁତ କଥା କହୁଛନ୍ତି ଆଉ ରେଳ ପ୍ରଶାସନ ବହୁତ କଥା କହୁଛନ୍ତି, କିନ୍ତୁ ଯେଉଁମାନେ ରେଳ ଚଳାଉଛନ୍ତି ସେମାନଙ୍କୁ 8 ଘଣ୍ଟା କାମ କରନ୍ତି ନାହିଁ। ସେମାନଙ୍କୁ ପ୍ରଶାସନ ବାଧ୍ୟ କରୁଛି 9 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରିବା ପାଇଁ, ତା ସାଙ୍ଗରେ 2 ଘଣ୍ଟା ଅଧିକ କରିବ। ଖାଲି ସେତିକି ନୁହଁ, ତାଙ୍କୁ ମାନେ 4 ଦିନ କଳା କଣ୍ଟିନ୍ୟୁଅସଲି ନାଇଟ୍ ସିଫ୍ଟ କରିକିରି ତାଙ୍କୁ ବାଧ୍ୟ କରୁଛନ୍ତି ତୁମେ ଚଳେଇବାକୁ ପଡ଼ିବ। ଏଥିରେ ନିରାପତ୍ତା ସର୍ବସାଧାରଣଙ୍କର କ'ଣ ହେବ? ଏ ପ୍ରଶାସନ କିଏ କରୁଛେ ନିଷ୍ପତ୍ତି? ଖାଲି ସେତିକି କରୁନାହାନ୍ତି, ତାଙ୍କର ରହିବା ପାଇଁ ଗୋଟେ ଜଣେ ଟ୍ରେନ୍ ଚଳେଇ ଗଲାବେଳେ ଆମେ ପାସେଞ୍ଜର ଯାଉଛେ, ପ୍ରତ୍ୟେକ କମ୍ପାର୍ଟମେଣ୍ଟରେ ପରିସ୍ରା କରିବା ପାଇଁ ଲାଟ୍ରିନ୍ ବାଥରୁମ୍ ଥିଲାବେଳେ କେତେଟା ଇଞ୍ଜିନରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି? ସେ ରାଜଧାନୀ ଏକ୍ସପ୍ରେସ୍ କୁହନ୍ତୁ, ସେ ଦୁରନ୍ତ ଏକ୍ସପ୍ରେସ୍ କୁହନ୍ତୁ, ସେ ଆପଣଙ୍କର ଯେଉଁ ଚାଲୁଛି ବନ୍ଦେ ଭାରତ କୁହନ୍ତୁ, କେଉଁଥିରେ କରିଛନ୍ତି? ସରକାର ଏ ବ୍ୟବସ୍ଥା କରୁନାହାନ୍ତି। ସେମାନେ ରହିବା ପାଇଁ ତାଙ୍କ ପାଇଁ ଘର ନାହିଁ। ସେମାନେ ବାଧ୍ୟ ହେଉଛନ୍ତି ଘଣ୍ଟା ଘଣ୍ଟା, ମାନେ ଦୀର୍ଘ ଘଣ୍ଟା କାଳ, ମାନେ ଗୋଟାଏ ଦିନ, 3 ଦିନ, 4 ଦିନ ତାଙ୍କ ଘର ବା ଯେଉଁଠି ରହୁଛନ୍ତି ସେଠୁ ଛାଡ଼ିକି ଦୂରରେ ରହିବାକୁ ବାଧ୍ୟ ହେଉଛନ୍ତି। ସରକାର ଏ ବ୍ୟବସ୍ଥା କରୁନାହାନ୍ତି, ତାଙ୍କ ଉପରେ ଚାପ ଲଦୁଛନ୍ତି। ସେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାକୁ ପ୍ରତ୍ୟାହାର କରୁଛନ୍ତି, ଘରୋଇକରଣ କରୁଛନ୍ତି। ରେଲୱେରେ ଘରୋଇକରଣ କରି ତାଙ୍କ ଉପରେ ଯେଉଁ ବୋଝ ଲଦୁଛନ୍ତି, ତାରି ପ୍ରତିବାଦରେ ଯେଉଁ ଲୋକ ରନିଂ ଷ୍ଟାଫ୍ ମାନେ ଯେଉଁ ଧାରଣା କରିଛନ୍ତି, ଆମେ ସିଆଇଟିୟୁ ତରଫରୁ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ସାଧାରଣ ଲୋକଙ୍କୁ ନିବେଦନ କରୁଛୁ ତାଙ୍କୁ ଆକୁ ସମର୍ଥନ କରିବା ପାଇଁ, କାହିଁକିନା ଜଣେ ଯେଉଁ ଲୋକ ରନିଂ ଷ୍ଟାଫ୍ ଗାଡ଼ି ଚଳାଉଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ପାଇଁ ଚଳାଉନାହାନ୍ତି, ସେ ସମାଜ ପାଇଁ, ସାଧାରଣ ଲୋକଙ୍କ ପାଇଁ ଚଳାଉଛନ୍ତି। ଏ କଥା ତାଙ୍କ ଦାବିକି ସରକାର ତୁରନ୍ତ ବିଚାର କରିବା ଦରକାର, ପ୍ରଶାସନ ବିଚାର କରିବା ଦରକାର। ତାଙ୍କ ସମର୍ଥନରେ ରାସ୍ତାକୁ ମଧ୍ୟ ଓହ୍ଲାଇବୁ, ଅନ୍ୟ କଳକାରଖାନା ବନ୍ଦ।
Bureau report, News Prime Odisha.